ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଆଜି ଯାଜପୁର ଗସ୍ତ କରିବେ ଆଇସିଏମ୍ଆର୍, ଡବ୍ଲ୍ୟୁଏଚ୍ଓର ଅଧିକାରୀ। ସେପଟେ ଗ୍ରାଉଣ୍ଡରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ପଡ଼ୋଶୀ ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି, ବଢୁଛି ଚିନ୍ତା। ସୋମବାର ଠାରୁ ଆରମ୍ଭ ହେବ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଭଲ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ଏଥର ଓଡ଼ିଶାରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ଛେଣ୍ଡିପଦା ବ୍ଲକରେ କୋଇଲା ଖନନକୁ ନେଇ ଉତ୍ତେଜନା। ଜଙ୍ଗଲ କଟାକୁ ବିରୋଧ କରୁଛନ୍ତି ଗାଁ ଲୋକେ। କ୍ଷତିପୂରଣ ନ ଦେଲେ ଗଛ କଟାଇ ଦେବେ ନାହିଁ ବୋଲି ଜିଦ୍ରେ ଅଟଳ। ବିଧାୟକ କହିଲେ, ଖଣି ଅନୁମତି ସହିତ ଜଙ୍ଗଲ କାଟିବାକୁ ମିଳିଛି ପରମିଶନ। ଋଷିକୁଲିଆ ନଦୀରୁ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ରାତିରେ ଟ୍ରିପ୍ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ଖଣି ଓ ଇସ୍ପାତ ମନ୍ତ୍ରୀ କହିଲେ, ହେଉଛି ଟାସ୍କ ଫୋର୍ସ। ଖୁବ୍ ଶୀଘ୍ର ସାରା ରାଜ୍ୟର ବାଲି ମାଫିଆ ହେବେ ସାବାଡ଼। ଜମୁଛି ରଜ ମୌଜ। ଆଜି ରଜ ଉତ୍ସବର ଦ୍ୱିତୀୟ ଦିନ। ଘରେ ଘରେ ପିଠାପଣାର ଆସର। ଅଳତା କୁଙ୍କୁମ ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ମନ ମୋହୁଛି ରଜ ପାନ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।